ସ୍ୱାଗତ ପିଲାମାନେ, ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଆଉ ଏକ ପ୍ରସଙ୍ଗକୁ ସ୍ୱାଗତ। ଆମେ ପୁଣି ଥରେ ପରିବେଶ ବିଜ୍ଞାନ ବହିର ଆଉ ଏକ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଆଜିର ପ୍ରସଙ୍ଗଟି ହେଉଛି ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା। ତେବେ ଏହି ପ୍ରସଙ୍ଗଟିକୁ ଆଲୋଚନା କରିବା ପୂର୍ବରୁ ଆମେ ଆଉ କିଛି ଏପରି ପ୍ରାଣୀ ଉଦ୍ଭିଦମାନଙ୍କର ବିଷୟରେ ଆମେ ସମ୍ୟକ ଆଲୋଚନା କରିବା, ଯାହାକି ତୁମମାନଙ୍କ ଦ୍ୱାରା ଜଣାଥିବ। ତେବେ ତୁମମାନଙ୍କୁ ମୋ ତରଫରୁ କିଛି ପ୍ରଶ୍ନ ମୁଁ ପଚାରୁଛି। ତୁମମାନଙ୍କ ଭିତରୁ କାହା ଘରେ କି କି ପଶୁପକ୍ଷୀ ଅଛନ୍ତି ପ୍ରଥମେ ତୁମେ କୁହ। ଯଦି ତୁମ ଘରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ତୁମେ ରଖିଛ, ତେବେ ସେଗୁଡ଼ିକର ନାମ ତୁମେ ଖାତାରେ ଲେଖ। ଯେପରି ତୁମ ଘରେ କେଉଁ ତୁମେ ପଶୁ ବା ପକ୍ଷୀ ରଖିଛ, ବା ତୁମ ପଡ଼ିଶା ଘର ବା ତୁମ ସାଙ୍ଗର ଯଦି ରଖାହେଇଛି, ସେଗୁଡ଼ିକର ନାମ ଖାତାରେ ଆଗ ଲେଖ। ତେବେ ଆମେ ଜାଣିଥିବା ଯେ ଆମେ ଆମ ଘରେ ହେଉ କିମ୍ବା ଆମ ପଡ଼ିଶା ଘର ବା ଆମର ସାଙ୍ଗମାନଙ୍କ ଘରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଖିଥାଉ। ଯେପରି କିଏ ଗାଈ ରଖିଥାନ୍ତି, କିଏ ଛେଳି, ମେଣ୍ଢା, କୁକୁର, ନେଉଳ, ଠେକୁଆ, ଶୁଆ, ଶାରୀ, କୁକୁଡ଼ା, ବତକ ଇତ୍ୟାଦି। ଏଗୁଡ଼ିକୁ ଆମେ ଘରେ ରଖୁଥିବାରୁ ଏଗୁଡ଼ିକୁ ଆମେ ଗୃହପାଳିତ ପଶୁପକ୍ଷୀ ବୋଲି କହିଥାଉ। ଏ ଗୃହପାଳିତ ପଶୁପକ୍ଷୀ ବିଷୟରେ ତୁମେ ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିଥିବ, ଆଲୋଚନା ହେଇଥିବ ଏବଂ ତୁମମାନଙ୍କ ଘରେ ନିଶ୍ଚିତ ଭାବରେ ଗାଈ, ଛେଳି, ମେଣ୍ଢା, କୁକୁର ଅବା ଶୁଆ, ଶାରୀ ନିଶ୍ଚିତ ଥିବେ। ତେବେ ସେଇ ପଶୁପକ୍ଷୀମାନଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା ଯେ ସେଇ ପ୍ରାଣୀମାନେ କିପରି ଖାଆନ୍ତି, କେଉଁଠାରେ ରୁହନ୍ତି, ସେମାନଙ୍କର ଯତ୍ନ କିପରି ନେବା ଆବଶ୍ୟକ ଅଛି। ତେବେ ପୁଣି ଥରେ ତୁମକୁ ପ୍ରଶ୍ନ, ତୁମ ଘରେ ଯଦି ଗାଈଟି ଅଛି ବା ତୁମ ସାଙ୍ଗ ଘରେ ଗାଈଟି ଅଛି, ତେବେ ତୁମେ କହିଲ ଦେଖି ଗାଈଟି କେଉଁଠି ରୁହେ? ତୁମେ ଦେଖିଥିବ ଗାଈ ପାଇଁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ତିଆରି କରାହେଇଥାଏ, ଯାହାକୁ ଆମେ ଗୁହାଳ ବୋଲି କହିଥାଉ। ଯେଉଁ ଗୁହାଳର ତୁମେ ଦେଖିବ ଚଟାଣ ଖଦଖଦଡ଼ିଆ ଥାଏ। କାହିଁକି ଖଦଖଦଡ଼ିଆ ଥାଏ? ଯେହେତୁ ଗାଈ ଗୋରୁମାନଙ୍କର ଖୁରା ଥାଏ, ଯଦି ତାହା ଚିକ୍କଣ ରହିବ ଚଟାଣ ତେବେ ତାହା ଖସିଯିବ, ସେଥିପାଇଁ ଖଦଖଦଡ଼ିଆ କରାଯାଇଥାଏ। ଏବଂ ସେଇ ସ୍ଥାନଟିରେ ଉତ୍ତମ ବାୟୁ ଚଳାଚଳ ହେବା ଆବଶ୍ୟକ ଅଟେ, ଆଲୋକର ମଧ୍ୟ ଆବଶ୍ୟକତା ଥାଏ। ସେଠି ମଧ୍ୟ କ'ଣ ଥାଏ ନା ଗାଈ ଖାଇବା ପାଇଁ ଗୋଟେ କୁଣ୍ଡ କରାହେଇଥାଏ ଏବଂ ତାର ମଳମୂତ୍ର ଗୁଡ଼ିକ ସୁବିଧାରେ ପରିଷ୍କାର ହେବା ପାଇଁ ନାଳ ମଧ୍ୟ କରାଯାଇଥାଏ। ଏଗୁଡ଼ିକ ତୁମେ ନିଶ୍ଚିନ୍ତ ଦେଖିଥିବ। ତେବେ ପୁଣି ପ୍ରଶ୍ନ, ଗାଈ କ'ଣ ଖାଏ ବା ତୁମେ ତାକୁ କ'ଣ ଖାଇବାକୁ ଦିଅ? ନିହାତି ଭାବରେ ତୁମେ ଜାଣିଥିବ ଗାଈ ପେଜ, ତୋରାଣୀ, ଚୋକଡ଼, ନଡ଼ା, ଦାନା, ପିଡ଼ିଆ, ସବୁଜ ଘାସ, ପନିପରିବା ଏଗୁଡ଼ିକ ଖାଇଥାଏ। ତେବେ ଏଇ ଖାଇସାରିଲା ପରେ ଗାଈ ମଳ ଯିବ, ମୂତ୍ର ପରିତ୍ୟାଗ କରିବ। ତେବେ ତୁମ ଗୁହାଳକୁ ଏଗୁଡ଼ିକ ସଫା କରି ଗୁହାଳରେ ସଫା କରିବାକୁ ପଡ଼ିବ। ତେବେ ଏଇ ଯେଉଁ ଗୁହାଳକୁ ସଫା ରଖିବା ପାଇଁ ତୁମେ କ'ଣ ସବୁ କର? ଆମେ ନିହାତି ଭାବରେ ଏଗୁଡ଼ିକ ଓଳାଇ ଗୋଟେ ଏକାଠି ଗୋଟେ ଜାଗାରେ କରିଥାଉ ବା ଗାଣ୍ଡୁଆ ମାଧ୍ୟମରେ ସେଇ ଖତ ଅଳିଆକୁ ନେଇ ଆମେ ଖତ ଗଦାରେ ପକାଇଥାଉ ଏବଂ ତାର ଖାଇବା କୁଣ୍ଡ ଆଉ ନାଳକୁ ମଧ୍ୟ ସଫା କରିଥାଉ, କାରଣ ଗୁହାଳକୁ ମଧ୍ୟ ସଫାସୁତୁରା ରଖିବା ନିହାତି ଆବଶ୍ୟକ ଅଟେ। ତେବେ ବେଳେବେଳେ ମଧ୍ୟ ଗାଈର ଦେହ ଖରାପ ହୋଇଯାଏ। ଯଦି ଗାଈର ଦେହ ଖରାପ ହୋଇଥାଏ, ତୁମ ଘରର ବୟସ୍କ ଲୋକମାନେ କ'ଣ କରିଥାନ୍ତି? ନିହାତି ଭାବେ ଜାଣିଥିବ, ସେମାନେ ପଶୁ ଡାକ୍ତରକୁ ଡାକିଥାନ୍ତି, ଯେଉଁ ପଶୁ ଡାକ୍ତର ଔଷଧ ଦେଇଥାଏ ଏବଂ ଗାଈର ଯତ୍ନ ନେବା ପାଇଁ ମଧ୍ୟ ପରାମର୍ଶ ଦେଇଥାଏ। ଏବଂ ଗାଈକୁ ବିଭିନ୍ନ ପ୍ରକାର ରୋଗ ଯେପରି ଫାଟୁଆ, ତାର ତୁଣ୍ଡ ଘା ଏପରି ନେବା ନ ହେବା ପାଇଁ ମଧ୍ୟ ତାକୁ ପ୍ରତିଷେଧକ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇଥାଏ। ତେବେ ଗାଈର ଯତ୍ନ ନିହାତି ଆବଶ୍ୟକ, କାରଣ ଗାଈ ଠାରୁ ଆମେ ବିଭିନ୍ନ ପ୍ରକାର ପଦାର୍ଥ ପାଇଥାଉ। ମୁଖ୍ୟତଃ ଆମେ କ୍ଷୀର ପାଇଥାଉ ଏବଂ ଗାଈରୁ ଯଦି ଆମେ ବଳଦ ଅଛି ଆମ ପାଖରେ, ତାହା ମଧ୍ୟ ହଳ କରିବାରେ ସାହାଯ୍ୟ କରିଥାଏ। ଏବଂ ଆମେ ଗାଈକୁ ମଧ୍ୟ ଗୋ ସମ୍ପଦ ବୋଲି କହିଥାଉ, ଯାହାକି ଆମର ସମ୍ପତ୍ତି ରୂପେ ଆମକୁ ଦରକାର ସମୟରେ ସାହାଯ୍ୟ ବି କରିଥାଏ। ପୁଣି ଆମେ ଆଉ ଗୋଟିଏ ଜୀବ ବିଷୟରେ ଆଲୋଚନା କରିବା। ତୁମେମାନେ ଜାଣିଥିବ କୁକୁଡ଼ା।
ତୁମର କୁକୁଡ଼ା ଯଦି ରଖିଛ, କହିଲ ଦେଖି କୁକୁଡ଼ା କେଉଁଠାରେ ରହିଥାଏ? ନିହାତି ଭାବରେ ଯଦି ତୁମର ପାଖରେ କୁକୁଡ଼ା ଥିବ ବା ତୁମର ପଡ଼ିଶା ଘରେ ବା ବନ୍ଧୁ କାହା ପାଖରେ କୁକୁଡ଼ା ଥିବ, ସେମାନେ ନିଶ୍ଚିନ୍ତ ଭାଡ଼ି ତିଆରି କରିଥିବେ, ଯେଉଁ ଭାଡ଼ିରେ ଆଲୋକ, ବାୟୁ ଓ ଉତ୍ତାପର ସୁବ୍ୟବସ୍ଥା ଥିବ। ତୁମେ ଦେଖିଥିବ ଯେ ଯଦି କୁକୁଡ଼ାକୁ ଠିକ୍ ଭାବରେ ଆଲୋକ, ବାୟୁ ବା ଠିକ୍ ଉତ୍ତାପ ନ ମିଳିଲା, କୁକୁଡ଼ା ତାହେଲେ ମରିଯିବ। ତେବେ ପୁଣି ଆସିବ ମନରେ ପ୍ରଶ୍ନ, ଯଦି କୁକୁଡ଼ାକୁ ଭାଡ଼ି ରଖାଥିଲେ ସେ ଖାଇ କିପରି, କ'ଣ ଖାଇକି ବଞ୍ଚିଥାଏ? ନା କୁକୁଡ଼ା ଦାନା ଖାଇଥାଏ ବା କୁକୁଡ଼ା ଦାନା ଖାଇଥାଏ, ପିଇବା ତାକୁ ମାଟି ସ୍ତରରେ ପାଣି ଦିଆଯାଇଥାଏ। ଯଦି କୁକୁଡ଼ାର ଦେହ ଖରାପ ହେଲା, ତାକୁ କୌଣସି ରୋଗ ହେଲା, ତେବେ ତାକୁ କିପରି ଆମେ ତାର ଚିକିତ୍ସା କରିବା? ନା ସେ ସମୟରେ ଆମେ ତାର ପ୍ରତିଶୋଧକ ବ୍ୟବସ୍ଥାର ମଧ୍ୟ ଆମେ ଧ୍ୟାନ ଦେବାକୁ ପଡ଼ିବ। ତାର ଖାଦ୍ୟରେ ହେଉ ବା ପିଇବା ପାଣିରେ ହେଉ, ଆମେ କିଛି ପରିମାଣର ଆମେ ଦେଇଥାଉ ଔଷଧ, ଯାହା ତା ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ତେବେ ଆଜି ଆମେ ଦୁଇଟି ବିଷୟ ଜାଣିଲେ, ଗୋଟିଏ ହେଉଛି ତୁମର କୁକୁଡ଼ା ଆଉ ଗୋଟିଏ ଗାଈ। ତେବେ ଏହି ସମ୍ବନ୍ଧରେ କିଛି କାର୍ଯ୍ୟବଦ୍ଧ କରିବା। ତୁମକୁ କିଛି ଦିଆହେଇଛି ପ୍ରଶ୍ନ ଏବଂ ତିନୋଟି ବିକଳ୍ପ ଦିଆଯାଇଛି ତୁମକୁ ଉତ୍ତର, ସେଥିରୁ ଯେଉଁଠି ତୁମେ ସେଥିରେ ନିଶ୍ଚିନ୍ତ ଗୋଲ ବୁଲାଇବ। ଯେପରି ଗାଈ କେଉଁଠାରେ ରହେ, ବିକଳ୍ପ ତୁମକୁ ଦିଆହେଇଛି ଉତ୍ତର ତିନୋଟି, ଘର, ଗ୍ୟାରେଜ, ଗୁହାଳ। ସେହିପରି ତୁମକୁ ଆଉ ଦୁଇଟି ମଧ୍ୟ ପ୍ରଶ୍ନ ଦିଆହେଇଛି, ଏହା ତୁମେ ନିଶ୍ଚିନ୍ତ କରିବ। ପରେ ପରେ ଆମେ ତୁମକୁ କିଛି ମୂଲ୍ୟାୟନ ପ୍ରଶ୍ନ ମଧ୍ୟ ପ୍ରଦାନ କରିଛୁ। ସେ ମୂଲ୍ୟାୟନ ପ୍ରଶ୍ନ ତୁମେ ପ୍ରଦାନ ଲେଖି ସାରିଲା ପରେ ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ବିଜ୍ଞାନ ଶିକ୍ଷକ ବା ଶ୍ରେଣୀ ଶିକ୍ଷକକୁ ପଠାଇବ। ଧନ୍ୟବାଦ।